ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ବୋମା ଭିଡୁଥିବା ବେଳେ ବିସ୍ଫୋରଣରେ ଚାରି ଗୁରୁତର ହୋଇଛନ୍ତି। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ। ତିନି ମହଲା କୋଠା ଉପରେ ବୋମା ଭିଡୁଥିବା ବେଳେ ତାହା ବିସ୍ଫୋରଣ ହୋଇଥିଲା। ଏଥିରେ ପେସାଦାର ଅପରାଧୀ ଶେହନୱାଜ ମଲ୍ଲିକ ସମେତ ଚାରିଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ଏହାକୁ ବାଣ ବିସ୍ଫୋରଣ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ କରିବା ପରେ ବୋମା ବିସ୍ଫୋରଣ ବୋଲି ସ୍ପଷ୍ଟ କରିଛନ୍ତି ଡିସିପି ଜଗମୋହନ ମୀନା। କୌଣସି ଅପରାଧିକ କାର୍ଯ୍ୟ କରିବା ଘଟାଇବା ପାଇଁ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିବା ସେ କହିଛନ୍ତି। ଶେହନୱାଜ ମଲ୍ଲିକ ନାଁରେ ବିଭିନ୍ନ ଥାନାରେ ସାତଟି ମାମଲା ରହିଛି। ବିସ୍ଫୋରଣରେ ଶେହନାଜଙ୍କ ମା ଓ ଜଣେ ବାନ୍ଧବୀ ଏବଂ ସହଯୋଗୀ ମଧ୍ୟ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ନମୁନା ସଂଗ୍ରହ କରିଛି। ବମ୍ ସ୍କ୍ୱାଡ୍ ମଧ୍ୟ ଛାନଭିନ୍ କରିଛି। ତଦନ୍ତ ପରେ ପୋଲିସ ପରବର୍ତ୍ତୀ ଆକ୍ସନ କରିବ ବୋଲି କହିଛନ୍ତି ଡିସିପି।
ହଁ, ଆମେ ଖାଉଥିଲୁ, ଦୌଡ଼ା ଦୌଡ଼ି ହେଇକି ଗଲୁ। ଯାଇକି ଦେଖିଲା ବେଳକୁ ସେ ଚିଲାଚିଲି ହଉଥିଲେ ଭିତରେ। ସେ ଯା ଯୋଉ ଲୋକଟା ଇଞ୍ଜୋର୍ଡ ବେଶୀ ହେଇଥିଲା, ତା ଆଙ୍ଗୁଠି ଫାଙ୍ଗୁଠି ସବୁ ଝଡ଼ି ଯାଇଛି। ସେ ଏମିତି ଦୁଲ ଦୁଲ ହେଇକି ଉପରୁ ଆସୁଥିଲା ତ ପଡ଼ି ପଡ଼ିକି ଆସୁଥିଲା, ପୁଣି ଉଠୁଛି ସେ, ପୁଣି ଚାଲୁଛି, ପୁଣି ଧୁଲକିନା ପଡୁଛି। ରକ୍ତରେ ପୁରା ଜୁଡୁବୁଡୁ, ଚମଡ଼ା ଏମିତି ପୁରା ଛିଲି ଯାଇଛି, ଆଙ୍ଗୁଠି ସବୁ ଝଡ଼ି ଝଡ଼ିକି ପଡ଼ିଯାଇଛି, ଗୋଡ଼ର ହାତର। ମାନେ ଦେଖିଲେ ମାନେ ପୁରା ଜୀବନ କଣ ଯେ ମୁଁ ପୁରା ଆଖି ବନ୍ଦ କରିକି ଦୌଡ଼ି ପଳେଇଲି। ସେ ମା ଗୋଟାଏ ଥିଲା, ଗୋଟେ ପୁଅ ଆଉ ଗୋଟେ ଯିଏ ଥିଲା ସେ ସାର ଝିଅ ହବ ସାର୍।
हमारा साइंटिफिक टीम ବର୍ତ୍ତମାନ ସ୍ପଟ କୁ ଭିଜିଟ କରୁଛନ୍ତି। ଆମର ସିନିୟର ଅଫିସର ମାନେ ବି ଏଠି ଅଛନ୍ତି और ସ୍ପଟ ଭିଜିଟ ତାପରେ ଯୋଉ ମୁଖ୍ୟ ଜଣେ ଇଞ୍ଜର୍ଡ ଅଛନ୍ତି ଶାହନୱାଜ ମଲିକ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଏଟା ଦେଖିକି ଜଣା ପଡୁଛି କି କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏମାନେ ଏଠି ବୋମା ଭିଡୁଥିଲେ और ଏ ବୋମା ଭିଡ଼ିଲା ବେଳେ ସେଟା ବ୍ଲାଷ୍ଟ ହେଇଛି। ବ୍ଲାଷ୍ଟ ଯୋଗୁଁ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି। ଶାହନୱାଜ ମଲିକ ଜଣେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ମଦର ଇଞ୍ଜର୍ଡ ହେଇଛନ୍ତି, ତାଙ୍କର ବାନ୍ଧବୀ ଜଣେ ଇଞ୍ଜର୍ଡ ହେଇଛନ୍ତି ଓ ତାଙ୍କର ଜଣେ ସାଙ୍ଗ ଅଛି ଅମିୟା ରଞ୍ଜନ ମଲିକ। ଏ ଚାର ଲୋକ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ଅଣ୍ଡର ଟ୍ରିଟମେଣ୍ଟ ରଖାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ତାପରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ସେମାନେ ଯାଇଛନ୍ତି ତାଙ୍କ ପ୍ରାଇଭେଟ ହସ୍ପିଟାଲ ଯାଇଛନ୍ତି। ବୋମା ଲାଗୁଛି ଗୋଟେ ହିଁ ଯୋଉ ସେମାନେ ଭିଡୁଥିଲେ ସେତେବେଳେ ଫୁଟିଛି। ବାକି ତାଙ୍କର ଘରେ ବି ଆମେ ସର୍ଚ୍ଚ ଆଣ୍ଡ ସିଜର କରିବୁ, ସେଥିରେ ବି ଆମେ ଦେଖିବୁ କିଛି ଏକ୍ସପ୍ଲୋସିଭ ମେଟେରିଆଲ ଅଛି କି ନାହିଁ।
ସେଠି ପୋଲିସ ପ୍ରେଜେଣ୍ଟ ଥିଲେ। ଆମେ ଯାଇକି ସେଠି ତାଙ୍କର ଘର ଗୁଡ଼ାକ ଭିତରେ ପଶିକି ଚେକ୍ କଲୁ। ରୁମ୍ ଗୁଡ଼ାକ ଯେଉଁଟା ଖୋଲା ଥିଲା ଚେକ୍ କଲୁ, କୌଣସି ଗ୍ୟାସ୍ ସିଲିଣ୍ଡର ଫାଟିନି। ତାପରେ ଆମେ ଜାଣିଲୁ ଯେ କହିଲେ ଯେ ଆମ ଉପର ଛାତକୁ ଯାଆନ୍ତୁ, ସେଠି କ'ଣ ଅସୁବିଧା ଅଛି। ଦେଖିଲାକୁ ଉପର ଛାତକୁ ଗଲୁ, ଛାତ ଉପରେ ଖାଲି ଦେଖିଲୁ ଗୋଟେ କପଡ଼ାଟା ଜଳୁଥିଲା, ଜଳିକି ସେଟା ଲିଭି ଯାଇଥିଲା କପଡ଼ା ଗୋଟେ।